Hello everyone, Facts in Pockets ଆପଣମାନଙ୍କୁ ସ୍ୱାଗତ। ଆଜିଠୁ ଆମେ କ୍ୱେଶ୍ଚନ୍ ଆନ୍ସର୍ସର ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରୁଛୁ, ଯେଉଁଟାରେ କି ଆମେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟସରେ ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ସକୁ କଭର୍ କରିବୁ। ଆଜିକା ଲେକ୍ଚରଟି ଏହି ସିରିଜ୍ର ପାର୍ଟ 1, ଯେଉଁଠିକି ଆମେ geography related previous year questions discuss କରିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Before proceeding to the previous year questions, ଆମେ ଯେହେତୁ ଇଣ୍ଡିଆନ୍ ଜିଓଗ୍ରାଫି ଆଜି କଭର୍ କରୁଛୁ, ତ ଆମେ ଇଣ୍ଡିଆ ବିଷୟରେ ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିନେବା। ଯେମିତିକି ଇଣ୍ଡିଆ ହେଲା land wise seventh largest country ଏବଂ population wise second largest country. Okay, ୟାର ଯଦି ଆପଣମାନଙ୍କୁ ପଚାରିବ କି ଟୋଟାଲ ନମ୍ବର ଅଫ୍ ଷ୍ଟେଟ୍ସ କେତେ, then the answer is 28, and total number of union territories ଯଦି ପଚାରିବ, then answer is 8. And how it is 8? It is 8 after the division of Jammu and Kashmir and Ladakh, and after the merger of Daman and Diu with Dadra, Nagar and Haveli. So this is how the total sum of union territories has become 8. ଯଦି ଆପଣଙ୍କୁ ଲାର୍ଜେଷ୍ଟ ଷ୍ଟେଟ୍ ପଚାରେ area wise, then the answer is Rajasthan. ଯଦି ଆପଣଙ୍କୁ ସ୍ମଲେଷ୍ଟ ଷ୍ଟେଟ୍ ପଚାରେ area wise, then the answer is Goa. ଏବଂ ଯଦି ଆପଣଙ୍କୁ ପଚାରେ କି ଲେଟେଷ୍ଟ ଆମର ଇଣ୍ଡିଆରେ କେଉଁ ଷ୍ଟେଟ୍ଟି ଫର୍ମେସନ୍ ହେଇଛି, then it is Telangana, and Telangana was formed in 2014 out of Andhra Pradesh. Okay, and ଯଦି ଆପଣଙ୍କୁ ସେଇ ଜାଗାରେ UT ପଚାରିବ ବା ୟୁନିୟନ ଟେରିଟୋରି ବିଷୟରେ ପଚାରିବ କି ଲାର୍ଜେଷ୍ଟ ୟୁନିୟନ ଟେରିଟୋରି କୋଉଟା area wise, then your answer is Jammu and Kashmir ଏବଂ ସ୍ମଲେଷ୍ଟ UT is Lakshadweep. ଯଦି ସେଇଠି ଆମ ସେନ୍ସସ୍ ହିସାବରେ ପଚାରିବ କି ମୋଷ୍ଟ ପପୁଲସ୍ ଷ୍ଟେଟ୍ କୋଉଟା, then it is Uttar Pradesh ଏବଂ least populous state is Sikkim. And if the question is asked about the union territory ଭିତରେ କି most populous କୋଉଟା, then your answer should be Delhi, and least populous union territory କୋଉଟା, then your answer is Lakshadweep. So ଏଇଗୁଡ଼ା ହେଲା କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆବାଉଟ୍ ଇଣ୍ଡିଆ, ଯେଉଁଗୁଡ଼ାକି ଆପଣଙ୍କୁ ବାଇ ହାର୍ଟ ଆପଣଙ୍କୁ କରିବାକୁ ପଡ଼ିବ, because ଏକ୍ଜାମ୍ରେ ୟା ରିଲେଟେଡ୍ କ୍ୱେଶ୍ଚନ୍ସ ବି ପଚାରିଦେବ। ସୋ ଆପଣମାନେ ଏଇ ଜିନିଷଟା କେମିତି ମନେ ରଖିପାରିବେ ନା, ବାରମ୍ବାର ଯେତେବେଳେ ଆପଣ ଏଇ ସ୍ଲାଇଡ୍ସ ବା ଏଇ ଟପିକ୍ସ ଗୁଡ଼ାକୁ ପଢ଼ିବେ, ତ ରିଭିଜନ୍ କରିକି ଏଇସବୁ ଜିନିଷ ଗୁଡ଼ାକୁ ଆପଣ ଇଜିଲି ମନେ ରଖିପାରିବେ। ତ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ୍ସ ଆଡ଼କୁ ବଢ଼ିବା। ଫର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, what are places that are located on the extreme ends of India? ଇଣ୍ଡିଆର ଯେଉଁ northern most, southern most, eastern most and western most point ଗୁଡ଼ା କୋଗୁଡ଼ା କୋଉଟା? ତ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଲା କିବିଥୁ, ଯେଉଁଟାକି ହେଲା ଅରୁଣାଚଳ ପ୍ରଦେଶରେ। ୱେଷ୍ଟର୍ନ ମୋଷ୍ଟ ହେଲା ଗୁହାର ମୋଟା, ଯେଉଁଟାକି ଅଛି କଚ୍ଛ ଗୁଜରାଟରେ। ନର୍ଦର୍ନ ମୋଷ୍ଟ ହେଲା ଇନ୍ଦିରା କୋଲ, ଯେଉଁଟାକି ଅଛି ଆମ ସିଆଚିନ୍ ଗ୍ଲେସିୟରରେ, ଯେଉଁଟା ଏବେ ଅଛି ଲଦାଖ ୟୁଟିରେ। And the southernmost part is known as Indira Point, ଯେଉଁଟାକି ଆପଣମାନଙ୍କର ଅଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସରେ। ଏବଂ ଇନ୍ଦିରା ପଏଣ୍ଟକୁ ଆମେ ପ୍ୟାଗମିଲିୟନ ପଏଣ୍ଟ, ପାର୍ସନ୍ସ ପଏଣ୍ଟ ଏବଂ ଲି ହି ଚିଙ୍ଗ ନାମରେ ବି ଜାଣିଛୁ। ତ ଏଇଗୁଡ଼ାକୁ ସବୁ ବି ଆପଣମାନଙ୍କୁ ଅପସନ୍ସରେ ଦେଇକି ଗୋଟେ କ୍ୱେଶ୍ଚନ୍ ଫର୍ମେସନ୍ କରିପାରିବ କି ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, ଏବଂ ଏଇ ଚାରିଟାକୁ ଅପସନ୍ରେ ଦେଇଦେବ, ତାପରେ all of these, none of these ବା ଦୁଇଟାକୁ ଦେଇକି କହିବ ଏ ଆଣ୍ଡ ବି କେଉଁଟା ଅପସନ୍ସରେ ଅଛି କି ନାହିଁ। ତ ଆପଣମାନେ ଏଇଟା ମନେ ରଖିବା କଥା କି ଇନ୍ଦିରା ପଏଣ୍ଟ ହେଲା ପ୍ୟାଗମିଲିୟନ ପଏଣ୍ଟ, ପାର୍ସନ୍ସ ପଏଣ୍ଟ ଆଉ ଲି ହି ଚିଙ୍ଗ ନାମରେ ବି ପ୍ରସିଦ୍ଧ ଅଛି। ଓକେ, ଯଦି ଆପଣଙ୍କୁ ଏଇଠି ପଚାରିଦେବ କି ଇଣ୍ଡିଆର ଯେଉଁ ଲ୍ୟାଣ୍ଡମାସ୍ ଅଛି ତା ଦେହରେ ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, then your answer should be Kanyakumari. Okay, so ଏଇସବୁ ଜିନିଷ ଗୁଡ଼ାକ ଆପଣ ବାଇ ହାର୍ଟ କରିନେବେ, because ଏକ୍ଜାମ୍ରେ ଏଗୁଡ଼ାକୁ ବହୁତ ଥର ଦେଖିବାକୁ ବି ମିଳିଥିଲା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। What is the outermost range of the Himalayas known as? Himalayas outermost range କୁ କ'ଣ କୁହନ୍ତି? Then it is known as Shivaliks. Okay, so ଯେତେବେଳେ ହିମାଲୟ ଫର୍ମେସନ୍ ହେଇଥିଲା, ସେତେବେଳେ Trans Himalayas were the first ଯୋଉଟାକି ଫର୍ମେସନ୍ ହେଇଥିଲେ। ତ ଟ୍ରାନ୍ସ ହିମାଲୟାଜ ଭିତରେ କ'ଣ କ'ଣ ଆସୁଛନ୍ତି ନା କାରାକୋରମ, ଲଦାଖ ଆଣ୍ଡ ଜସ୍କର, ଯୋଉଟାକୁ ଆପଣମାନେ ଏଇଠି ଦେଖିପାରିବେ, କାରାକୋରମ, ଲଦାଖ ଆଣ୍ଡ ଜସ୍କର। ତ these are part of Trans Himalayas. ଏବଂ କୈଲାସକୁ ଆମେ ଏଥିପାଇଁ ଡିସ୍କସ୍ କରୁନେ because it is outside India in Tibet. So then Himalayas ବିଷୟରେ ଯଦି ଆପଣଙ୍କୁ ପଚାରିବ କି ହିମାଲୟସ୍ କେତେ parts divided, then it is divided into three parts. First ହେଲା ଗ୍ରେଟର ହିମାଲୟାସ୍, ଯାହାକୁ ଆମେ ହିମାଦ୍ରି ମଧ୍ୟ କହିଥାଉ। ସେକେଣ୍ଡଟି ହେଲା ଆପଣଙ୍କ ଲେସର ହିମାଲୟାସ୍, ଯାହାକୁ ଆମେ ହିମାଚଳ ମଧ୍ୟ କହିଥାଉ। ଏବଂ ଥର୍ଡ଼ଟି ହେଲା Shivaliks ବା ଆଉଟର ହିମାଲୟାଜ। ସୋ ଏଠି କ୍ୱେଶ୍ଚନରେ କ'ଣ ପଚାରିଛି ନା ଆଉଟର ମୋଷ୍ଟ ରେଞ୍ଜ କୋଉଟା? ତ ଆମର ଆନ୍ସର କ'ଣ ହେଲା ନା ଶିବାଲିକ୍ସ। ତ ଏଇଠି ଆପଣମାନେ ଦେଖିପାରୁଥିବେ, this line represents the Greater Himalayas. ଏଇ ଯେଉଁ ଡିସକଣ୍ଟିନ୍ୟୁଅସ୍ ଲାଇନ୍ ଅଛି, ଏଇଟା ହେଲା ମିଡଲ୍ ହିମାଲୟାଜ ବା ଲେସର ହିମାଲୟାଜ ବା ତାକୁ ହିମାଚଳ ବୋଲି କହୁଛନ୍ତି ଏବଂ ଏଇ ଯେଉଁ ଲାଇନ୍ଟି ଅଛି, these are the Shivaliks. So ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ବଢ଼ିବା। With which country does India share the longest international boundary line? India କାହା ସହିତ ସବୁଠୁ ଅଧିକା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ୍ ସେୟାର କରୁଛି? Then the answer is Bangladesh. ଏଠି ଯଦି ଆପଣମାନଙ୍କୁ କ୍ୱେଶ୍ଚନରେ ପଚାରିବ କି ଇଣ୍ଡିଆ ଆଜ୍ ଅ ହୋଲ୍ କେତେଟା କଣ୍ଟ୍ରି ସହିତ ବାଉଣ୍ଡ୍ରି ସେୟାର କରୁଛି, then your answer is 7 plus 2. 70 country ସହିତ ସେ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି ଏବଂ ଦୁଇଟି କଣ୍ଟ୍ରି ସହିତ ସିଏ ମ୍ୟାରିଟାଇମ୍ ବାଉଣ୍ଡ୍ରି ସେୟାର କରୁଛି ବା ପାଣିବାଲା ବାଉଣ୍ଡ୍ରି ସେୟାର କରୁଛି। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇ ସାତଟି କଣ୍ଟ୍ରି କେଉଁ କେଉଁ ଗୁଡ଼ା ନା ଫର୍ଷ୍ଟ ହେଲା ଆପଣମାନଙ୍କର ପାକିସ୍ତାନ, then it is Afghanistan, then it is China, then Bangladesh, then Nepal, Bhutan and Myanmar. Okay, so 1, 2, 3, 4, 5, 6, 7, ସାତଟା ହେଇଗଲା। ଯଦି ଆପଣଙ୍କୁ ୟା ପରେ ଆଉ ଗୋଟେ କ୍ୱେଶ୍ଚନ୍ ବି ରିଲେଟ୍ କରିକି ପଚାରି ପାରିବ କି ବର୍ଡର୍ସ ଗୁଡ଼ାକୁ କ'ଣ କ'ଣ ନାମ ଦିଆହେଇଛି। ତ ପାକିସ୍ତାନ ଆଉ ବାଂଲାଦେଶର ଯେଉଁ ବର୍ଡର ଅଛି, ୟାକୁ ଆମେ ନାମ ଦେଇଛୁ ରେଡ୍ କ୍ଲିଫ୍ ଲାଇନ୍ ଏବଂ ଯେଉଁ ଆଫଗାନିସ୍ତାନ ସହିତ ଇଣ୍ଡିଆର ବର୍ଡର ଅଛି ବା ପାକିସ୍ତାନ ଆଉ ଯଦି ଆଫଗାନିସ୍ତାନର ବର୍ଡର ପଚାରେ, then it is Durand Line and China ସହିତ ଇଣ୍ଡିଆ ସେୟାର କରେ ମ୍ୟାକମୋହନ ଲାଇନ୍। ଓକେ, ସୋ ଏଇସବୁ କ୍ୱେଶ୍ଚନ୍ସ ହେଲା ଏଇ କ୍ୱେଶ୍ଚନ୍ ସହିତ ରିଲେଟେଡ୍ କ୍ୱେଶ୍ଚନ୍ସ। ତ ଏଇ ଗୋଟେ ସ୍ଲାଇଡ୍ ଭିତରେ ମୁଁ କଭର କରିଦେଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। State and union territory those who form the longest coastline in India. ଇଣ୍ଡିଆର ଟୋଟାଲ ଯେଉଁ କୋଷ୍ଟ ଲାଇନ୍ ଅଛି, ତା ଭିତରେ ସବୁଠୁ ଅଧିକା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ଟି ସେୟାର କରେ in India? So the answer is Gujarat. ଏ ଯେଉଁ ଗୁଜରାଟ ଦେଖୁଛନ୍ତି ଆପଣ, ଯେଉଁ କୋଷ୍ଟାଲ ଲାଇନ୍ ଅଛି, ଏ ଗୁଜରାଟ ସେୟାର କରେ ଇଣ୍ଡିଆର ସବୁଠୁ ଅଧିକା largest coast line. Okay, and union territory ଭିତରେ ଯଦି ପଚାରିବ, then Andaman and Nicobar shares the maximum coast line in India. ଏବଂ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ୟା ଭିତରେ କଭର କରିନେବା। ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରିପାରେ, କେତୋଟି ଏମିତି ଷ୍ଟେଟ୍ ଅଛନ୍ତି ଇଣ୍ଡିଆରେ ଯେଉଁମାନେ କି କୋଷ୍ଟ ଲାଇନ୍ ସେୟାର କରୁଛନ୍ତି ବା ୱାଟର ସହିତ ବାଉଣ୍ଡରୀ ସେୟାର କରୁଛନ୍ତି? Then your answer is 1, 2, 3, 4, 5, 6, 7, 8 and 9. Total number of ଯେଉଁ ଷ୍ଟେଟ୍ସ ଅଛି ଯେଉଁମାନେ କି ୱାଟର ବାଉଣ୍ଡରୀ ସେୟାର କରୁଛନ୍ତି in India, that is 9. ଏବଂ why 9? You may skip here Goa. Okay, ଯେଉଁଟା ଗୋଆ ଏଠି ଛୋଟଟା ମାର୍କ କରାହେଇଛି, ୟାକୁ ଆପଣମାନେ ସ୍କିପ୍ କରିଦେବେ। ତ ୟାକୁ ବି ଆଡ଼୍ କରିବେ because Goa is also a state. ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Niyamgiri Hills are located in Kalahandi district of which state? ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ତ ଏଇ କ୍ୱେଶ୍ଚନଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଏବଂ easy B, because Kalahandi district is in Odisha ଆମେ ଜାଣିଛୁ। ତ Niyamgiri Hills, it is Odisha. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the most ideal region for coffee cultivation in India? ଇଣ୍ଡିଆରେ ସବୁଠୁ ବଢ଼ିଆ କଫି କଲ୍ଟିଭେସନ୍ କେଉଁଠି ହେଉଛି ନା ଡେକାନ ପ୍ଲାଟ୍ୟୁରେ ହେଉଛି। ଏବଂ କେଉଁ କେଉଁ ଷ୍ଟେଟ୍ସ ମାନେ ମ୍ୟାକ୍ସିମମ୍ କଫି ପ୍ରଡକ୍ସନ୍ କରୁଛନ୍ତି ନା ସଦର୍ନ ମୋଷ୍ଟ ପାର୍ଟରେ ଥିବା କର୍ଣ୍ଣାଟକା, କେରଳା ଏବଂ ତାମିଲନାଡ଼ୁ। ଏଇ ତିନି ଜଣ ମିଶିକି ଟ୍ରେଡିସନାଲ କଫିର ପ୍ରଡକ୍ସନ୍ କରୁଛନ୍ତି ଇନ୍ ସଦର୍ନ ଇଣ୍ଡିଆ। ଏଇଠି ଆମେ ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ ଟିକେ ଦେଖିନେବା। ଇଣ୍ଡିଆର ଜିଓଗ୍ରାଫିରେ କ'ଣ କ'ଣ ଅଛି? ଫର୍ଷ୍ଟ ତ ଆମେ ଯେଉଁ ପଢ଼ିଥିଲେ ହିମାଲୟାନ ରେଞ୍ଜ, ସେଟା ଅଛି। ହିମାଲୟର ଫୁଟ୍ ହିଲ୍ସରେ ଅଛି ନର୍ଦର୍ନ ପ୍ଲେନ୍ସ, ତାପରେ ଅଛି ଡେକାନ ପ୍ଲାଟ୍ୟୁ, ଯେଉଁଟାକି ସଦର୍ନ ମୋଷ୍ଟ ପାର୍ଟଟା କଭର କରୁଛି ଏବଂ ଇଣ୍ଡିଆର ୱେଷ୍ଟରେ ଅଛି ଇଣ୍ଡିଆନ୍ ଡେଜର୍ଟ, ଯେଉଁଟାରେ କି ଆମର ଥାର୍ ଡେଜର୍ଟ ହେଲା ପ୍ରସିଦ୍ଧ। ତାପରେ ୱେଷ୍ଟର୍ଣ୍ଣ କୋଷ୍ଟାଲ ଲାଇନ୍ର ସାଇଡ଼୍ରେ ଅଛି ୱେଷ୍ଟର୍ଣ୍ଣ ଘାଟ୍ସ ଏବଂ ଇଷ୍ଟର୍ଣ୍ଣ କୋଷ୍ଟାଲ ଲାଇନ୍ର ସାଇଡ଼୍ରେ ଅଛି ଇଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟ୍ସ ହେଲା ଗୋଟେ କଣ୍ଟିନ୍ୟୁଅସ୍ ଲାଇନ୍ ଅଫ୍ ମାଉଣ୍ଟେନ୍ସ ଏବଂ ଇଷ୍ଟର୍ଣ୍ଣ ଘାଟ୍ସଟି ହେଲା ଡିସକଣ୍ଟିନ୍ୟୁଅସ୍ ହେଲା, ମଝି ମଝିରେ ଭାଙ୍ଗିଛି and it is cut by rivers. Okay, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିନେବା। Where are the following wildlife sanctuaries located? କିଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ଅଛି ଏବଂ ତାଙ୍କ ଲୋକେସନ୍ ଅଛି, ଚାଲନ୍ତୁ ଆମେ ଦେଖିନେବା। ବାନ୍ଦିପୁର ଅଛି କର୍ଣ୍ଣାଟକାରେ, ରଣଥମ୍ଭୋର ଅଛି ରାଜସ୍ଥାନରେ, ମାନସ ଅଛି ଆସାମରେ ଏବଂ ସିମଲିପାଲ ଅଛି ଓଡ଼ିଶାରେ। ଆଉ ଥରେ ପଢ଼େଇ ଦେଉଛି, ବାନ୍ଦିପୁର ଅଛି କର୍ଣ୍ଣାଟକାରେ, ରଣଥମ୍ଭୋର ଅଛି ରାଜସ୍ଥାନରେ, ମାନସ ଅଛି ଆସାମରେ ଏବଂ ସିମଲିପାଲ ଅଛି ଓଡ଼ିଶାରେ। ବହୁତ ଇମ୍ପୋର୍ଟାଣ୍ଟ ଚାରିଟି କ୍ୱେଶ୍ଚନ୍, ଆପଣମାନେ ବାଇହାର୍ଟ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। Lakes and their respective location.
କେଉଁ ଲେକ୍ କେଉଁଠି ଅଛି? ଓଡ଼ିଶାରେ ଅଛି ଚିଲିକା ଲେକ୍, ମହାରାଷ୍ଟ୍ରରେ ଅଛି ଲୋନାର ଲେକ୍, ମଣିପୁରରେ ଅଛି ଲୋକତକ ଲେକ୍, ଉତ୍ତରାଖଣ୍ଡରେ ଅଛି ରୂପକୁଣ୍ଡ ଲେକ୍। ଆଉ ଥରେ, ଓଡ଼ିଶାରେ ଅଛି ଚିଲିକା ଲେକ୍, ମହାରାଷ୍ଟ୍ରରେ ଅଛି ଲୋନାର ଲେକ୍, ମଣିପୁରରେ ଅଛି ଲୋକତକ ଲେକ୍ ଏବଂ ଉତ୍ତରାଖଣ୍ଡରେ ଅଛି ରୂପକୁଣ୍ଡ ଲେକ୍। ବାଇ ହାର୍ଟ କରିବା ପାଇଁ ଗୋଟେ ମାତ୍ର ଟ୍ରିକ୍, ବାରମ୍ବାର ଆପଣମାନେ ୟାର ପ୍ରାକ୍ଟିସ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। Guwahati is situated on the bank of which river? କେଉଁ ରିଭରର ବ୍ୟାଙ୍କସରେ ଗୁଆହାଟୀ ଲୋକେଟେଡ୍? ତ it is on the banks of Brahmaputra. Guwahati is in Assam. ଏଇଟା ହେଲା ଆସାମ ଏବଂ ଏଇଟା ହେଲା ବ୍ରହ୍ମପୁତ୍ର ରିଭର। ଓକେ, ସୋ ବ୍ରହ୍ମପୁତ୍ରର ଅରିଜିନ୍ ହେଉଛି ଏଇଠୁ, ଯେଉଁଟାକି ଚାମୟୁଙ୍ଗଡୁଙ୍ଗ ଗ୍ଲେସିୟରରୁ, ଏବଂ ଏଇଠି ବ୍ରହ୍ମପୁତ୍ରର ନାମ ଅଛି ସାଙ୍ଗପୋ। When it enters India, it enters with the name of Dihang. ତାପରେ ଆସାମରେ ୟାକୁ ବ୍ରହ୍ମପୁତ୍ର ନାମରେ ଜାଣିଛନ୍ତି। ସୋ ଗୁଆହାଟୀ ବିଷୟରେ ଯଦି ପଚାରିବ, then Brahmaputra is the river ଯାହାର ବ୍ୟାଙ୍କସରେ Guwahati is located. Coming to the next question. In which state is Guru Shikhar Peak located? Guru Shikhar Peak ହେଲା ଆରାଭାଲିଜ, ଯେଉଁ ଆପଣମାନେ ଶୁଣିଥିବା ଆରାଭାଲିଜ ମାଉଣ୍ଟେନ୍ ରେଞ୍ଜ, ତାର ହାଇଏଷ୍ଟ ପିକ୍ ଏବଂ it is located in Rajasthan ଏବଂ and Aravallis is the oldest mountain range. Coming to the next question. The rivers in India which are known as open sewer. Open sewer ନାମରେ କୋଉ କୋଉ ରିଭର୍ସ ଗୁଡ଼ା ଇଣ୍ଡିଆରେ ପ୍ରଚଳିତ ଅଛନ୍ତି? ନାମ ହେଲା ଗଙ୍ଗା ଏବଂ ୟମୁନା। ଦୁଇଟାଙ୍କ ହେଲା ଓପନ୍ ସିୱର ନାମରେ ପ୍ରସିଦ୍ଧ ଅଛନ୍ତି, because ଏଠି BOD ବା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ଯେଉଁଟାକି ରେପ୍ରେଜେଣ୍ଟ କରେ the rivers are very much polluted. That is why they are known as the open sewer. Coming to the next question. Which channel separates Andaman and Nicobar group of islands? Andaman group of islands କୁ Nicobar group of island ରୁ କୋଉ ଚ୍ୟାନେଲଟି ସେପାରେଟ୍ କରେ? So the name of the channel is 10 degree channel. କାହିଁକି ତା ନାମ 10 degree? Because ଏଟା 10 degree latitude ଦେଇକି ପାସ୍ କରୁଛି। ଏବଂ ଏ ଚ୍ୟାନେଲ କ'ଣ ନା ଚ୍ୟାନେଲ ହେଲା ଗୋଟେ ବ୍ରୋଡ୍ ଓପନ୍ ୱାଟର we ଯେଉଁଟାକି ଦୁଇଟା ଲ୍ୟାଣ୍ଡମାସ୍କୁ ସେପାରେଟ୍ କରୁଛି। ତ 10 ଡିଗ୍ରୀ ଚ୍ୟାନେଲଟି ଏଇ ଦୁଇଟା ଲ୍ୟାଣ୍ଡମାସ୍, ଯେଉଁଟାକି ଆଣ୍ଡାମାନ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍ ଏବଂ ନିକୋବାର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍କୁ ସେପାରେଟ୍ କରେ। Then comes the 9 degree channel. ଯଦି ୟା ବିଷୟରେ କ୍ୱେଶ୍ଚନ୍ ପଚାରିବ, ତ ଲକ୍ଷଦ୍ୱୀପରେ ଗୋଟେ ଅଛି ମିନିକୟ ଆଇଲ୍ୟାଣ୍ଡ। ତ ମିନିକୟ ଆଇଲ୍ୟାଣ୍ଡକୁ ଲକ୍ଷଦ୍ୱୀପର ପୁରା ଯେଉଁ ଆର୍ଚିପେଲାଗୋ ଅଛି ତା ସହିତ ସେପାରେଟ୍ କରୁଛେ 9 ଡିଗ୍ରୀ ଚ୍ୟାନେଲ। ତ ଚାଲନ୍ତୁ ମ୍ୟାପ୍ରେ ଦେଖିନେବା କେଉଁଠି କ'ଣ ଲୋକେଟେଡ୍ ଅଛି ଏ 10 ଡିଗ୍ରୀ ଚ୍ୟାନେଲ। ଏଇଟା ହେଲା ଆପଣମାନଙ୍କର ଆଣ୍ଡାମାନ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍, ଏଇଟା ହେଲା ଆପଣମାନଙ୍କର Nicobar group of islands. Okay, so ଏଇ ନିକୋବାର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସର ଲାଷ୍ଟ ମୁଣ୍ଡରେ ଅଛି ଆପଣମାନଙ୍କର ଇନ୍ଦିରା ପଏଣ୍ଟ ବା Pygmalion Point, and this is the Andaman group of islands, ଯେଉଁଟାକି ଅଗେନ୍ ଡିଭାଇଡେଡ୍ ଅଛି। ଏଇ ପୋର୍ସନଟାକୁ କହୁଛନ୍ତି ନର୍ଥ ଆଣ୍ଡାମାନ ଏବଂ ଏଇ ପୋର୍ସନଟାକୁ କହୁଛନ୍ତି ମିଡିଲ୍ ଆଣ୍ଡାମାନ ଏବଂ ଏଇଠି ଯେଉଁ ଲାଷ୍ଟ ପୋର୍ସନଟା ଅଛି ୟାକୁ କହୁଛନ୍ତି ଲୋୟର ଆଣ୍ଡାମାନ। ଗୋଟେ କ୍ୱେଶ୍ଚନ୍ ଏଇଠି ମୁଁ କହିଦେଉଛି ଯେଉଁଟା ଆପଣ ମନେ ରଖିବେ କି ଏଇ ଯେଉଁ ଲୋୟର ଆଣ୍ଡାମାନ ଅଛି, ଏଇଟାରେ ହିଁ ଏଇ ଆଣ୍ଡାମାନ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସର କ୍ୟାପିଟାଲଟି ଲୋକେଟେଡ୍, ଯାହାର ନାମ ହେଲା ପୋର୍ଟ ବ୍ଲେୟର। ଓକେ, ଆଉ ଯେଉଁ ଇମ୍ପୋର୍ଟାଣ୍ଟ ପିକ୍ସ ଅଛି, ଯେମିତିକି Saddle Peak, it is located in the Northern Andaman. ଏବଂ ଏ ଯେଉଁ ନର୍ଦର୍ନ, ମିଡିଲ୍ ଏବଂ ଲୋୟର ଆଣ୍ଡାମାନ ଅଛି, ତାର ଜଷ୍ଟ ସାଉଥକୁ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି ଯେଉଁଟାକି ଟିକେ ସେପାରେଟେଡ୍ ଅଛି, and that is Little Andaman. And this is the 10 degree channel which is separating Andaman Islands and Nicobar Islands. Coming to the next question, which is the highest waterfall of India? India ସବୁଠୁ highest waterfall କୋଉଟା? ସେଇଟା ହେଲା କୁଞ୍ଚିକାଲ waterfalls, ଯୋଉଟାକି ଅଛି କର୍ଣ୍ଣାଟକାରେ। ସେକେଣ୍ଡ ନମ୍ବର ଅଛି ବରେହିପାଣି ଓଡ଼ିଶାରେ, ଆଉ ଥର୍ଡରେ ଅଛି Nohkalikai Falls in Meghalaya. Okay, so the question ରେ କ'ଣ ପଚାରିଛି ଆମକୁ? Highest waterfall, then it is Kunchikal Waterfalls in Karnataka. Coming to the next question, national park and animals. ତ ଆମେ କ'ଣ କରିବା? କେତୋଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କସ୍ ମନେ ରଖିବା ଏବଂ ତା ସହିତ ଯେଉଁ ଆସୋସିଏଟେଡ୍ ଆନିମଲ୍ସ, ମାନେ କେଉଁ ଆନିମଲ୍ସକୁ ସେମାନେ ସେଠି ବେସିକାଲି କନଜର୍ଭ କରୁଛନ୍ତି, ତାକୁ ମଧ୍ୟ ମନେ ରଖିବା। ଯେମିତିକି କାହ୍ନା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣମାନଙ୍କର କେଉଁଠି ଅଛି ନା ଏମ୍ପିରେ, ସେଇଠି ଟାଇଗର୍ସକୁ କନଜର୍ଭ କରାହେଉଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଆପଣମାନଙ୍କର ହେଲା ଆସାମରେ, ସେଇଠି ରାଇନୋସରସକୁ କନଜର୍ଭ କରାହେଉଛି ଏବଂ Gir, which is famous for lions, and it is in Gujarat. ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆପଣଙ୍କ ମ୍ୟାପ୍ରେ କିଛି କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କସ୍ ଏବଂ ଟାଇଗର ରିଜର୍ଭସ୍ ଦେଖେଇଦେବି। ଏଇଟାରେ ଏଇ ମ୍ୟାପ୍ରେ ଆମେ ନର୍ଦର୍ନ ମୋଷ୍ଟ ପାର୍ଟରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭସ୍ ଏବଂ ନ୍ୟାସନାଲ୍ ପାର୍କ ସେଟାକୁ ଦେଖିବା। ଫର୍ଷ୍ଟରେ ହେଲା ଆପଣମାନଙ୍କର ସବୁଠୁ oldest Jim Corbett National Park, ଯେଉଁଟାକି ଆପଣମାନଙ୍କର ଅଛି ୟୁକେରେ। ଦେନ୍ ସଲିମ ଅଲି ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଦେନ୍ ଆପଣ ଯଦି ରାଜସ୍ଥାନକୁ କଭର କରିବା, ସେଠି ଅଛି ରାନ୍ଥମ୍ବୋର ଆଣ୍ଡ ସରିସ୍କା। ଦେନ୍ କମ୍ସ ଗିର୍, ଯେଉଁଟାକି ଆପଣଙ୍କର ଏକ ଅଛି ଗୁଜୁରାଟରେ। ଦେନ୍ ମଧ୍ୟପ୍ରଦେଶରେ ଆପଣଙ୍କର ଅଛି ପନ୍ନା ଆଣ୍ଡ କାହ୍ନା, ଯେଉଁଟାକି ଆପଣ କ୍ୱେଶ୍ଚନ୍ ପଚାରିଥିଲା କାହ୍ନା। ଦେନ୍ ଏପଟେ ଯଦି ଆମେ ଏଇ ସାଇଡ଼କୁ ଆସିବା, it is Assam ଏବଂ ଆସାମରେ ଅଛନ୍ତି ଦେଖନ୍ତୁ କାଜିରଙ୍ଗା ଏବଂ ମାନସ, ଦୁଇଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାରି ବାରି କରିକି କିଛି ବି ପଚାରିନି। ଦେନ୍ Dempa is in Mizoram. Then we'll come to the southern part of India. Gahirmatha ଅଛି ଆମର ଓଡ଼ିଶାରେ, ଜାଣିଥିବେ। ନାଗାର୍ଜୁନ ଅଛି ଆପଣମାନଙ୍କର ଆନ୍ଧ୍ରପ୍ରଦେଶରେ ଏବଂ ଚଣ୍ଡୋଲି ଆପଣମାନଙ୍କର ଅଛି ମହାରାଷ୍ଟ୍ରରେ। ଦେନ୍ କମ୍ସ ବାନ୍ଦିପୁର, ଯେଉଁଟାକି ଆପଣମାନଙ୍କର ଅଛି କର୍ଣ୍ଣାଟକାରେ, and Anamudi is in Kerala. So ଏଇଟା ନ୍ୟାସନାଲ୍ ପାର୍କସ୍ ପଢ଼ିଲା ବେଳେ ଆପଣମାନେ କଭର କରିବେ। ମୁଁ ବେଶୀ ଡିଟେଲ୍ସରେ ୟା ଭିତରକୁ ଯାଉନି। Coming to the next question. Dwarkadish temple of Gujarat is located on the banks of which river? So the answer is Gomti. Gomti rivers ର banks ରେ Dwarkadish temple ଯୋଉଟା କି ଗୁଜରାଟ ରେ ଅଛି, that is located. Coming to the next question, blue jay or Indian roller is the state bird of which state? Then it is Odisha. ଏବଂ ଏଇଠି ଆପଣମାନେ ବ୍ଲୁ ଜେ ଇଣ୍ଡିଆନ୍ ରୋଲରକୁ ଦେଖିପାରୁଥିବେ। Next comes the question, what is mixed farming? Mixed farming କ'ଣ? ନାମରୁ ଜାଣିପାରୁଥିବେ, ଏଗ୍ରିକଲଚର ସହିତ ଯଦି ଆମେ ପଶୁପାଳନ କରୁଛୁ, then that is known as mixed farming. Coming to the next question. Which state is called the rice bowl of India? It is Andhra Pradesh because it is rice production ବହୁତ ହେଉଛି ଏବଂ why it is favorable for rice production? Because rice ରେ ବହୁତ ପାଣି ବ୍ୟବହାର ହୁଏ for the irrigation purpose ଏବଂ ଚାରୋଟି ରିଭର ଅଛି ଆନ୍ଧ୍ରପ୍ରଦେଶରେ, namely Godavari, Krishna, Penna and Tungabhadra, ଯେଉଁମାନେ କି ତାଙ୍କର ୱାଟରକୁ ଆନ୍ଧ୍ରପ୍ରଦେଶରେ ଫ୍ଲୋ କରନ୍ତି। So that is why it is favorable for cultivation of rice and that is why Andhra Pradesh is known as rice bowl of India. Coming to the next question. Which is the longest river of southern India? Southern India ସବୁଠୁ longest river କୋଉଟା? ଯୋଉଟା କି ହେଲା ଗୋଦାବରୀ, ଯାହାର ଅନ୍ୟ ନାମ ହେଲା ଦକ୍ଷିଣ ଗଙ୍ଗା, କାହିଁକିନା southern most part ରେ that is regarded as Ganga, so it is known as Dakshin Ganga. So ଆମେ ଚାଲନ୍ତୁ ଦେଖିନେବା। This is Godavari, this is Mahanadi, this is Krishna and this is Kaveri. ଏଇଗୁଡ଼ା ହେଲା ଆପଣମାନଙ୍କର ପେନିନସୁଲାର ରିଭର୍ସର ସବୁ east flowing rivers. East flowing rivers ମାନେ ସେମାନେ ତାଙ୍କର ୱାଟର ଆଣିକି ବେ ଅଫ୍ ବେଙ୍ଗଲରେ ଡ୍ରପ୍ କରନ୍ତି। ସୋ ଯଦି ପେନିନସୁଲାର ରିଭର୍ସର ୱେଷ୍ଟ ଫ୍ଲୋଇଂ ରିଭର୍ସ କହିବ, then that there are two rivers, mainly ହେଲା ନର୍ମଦା ଆଉ ତାପି, ଯେଉଁମାନେ କି ଆରାବିଆନ୍ ସିରେ ତାଙ୍କ ୱାଟରକୁ ଡ୍ରପ୍ କରନ୍ତି। ସୋ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। Dams and their respective locations. କେଉଁ ଡ୍ୟାମ୍ କେଉଁଠି ଲୋକେଟେଡ୍ ଅଛି? ଯେମିତିକି ଓଡ଼ିଶାରେ ଅଛି ହୀରାକୁଦ, ଯେଉଁଟାକି ବିଲ୍ଡ ହେଇଛି ମହାନଦୀ ଉପରେ। ତାମିଲନାଡ଼ୁରେ ଅଛି ମେଟୁର, ଯେଉଁଟାକି ବିଲ୍ଡ ହେଇଛି ଆପଣଙ୍କ କାବେରୀ ରିଭରରେ ଏବଂ କର୍ଣ୍ଣାଟକାରେ ଅଛି ଆଲାମାଟି, ଯେଉଁଟାକି ଆପଣଙ୍କ ବିଲ୍ଡ ହେଇଛି କୃଷ୍ଣା ରିଭରରେ। ସୋ ମୁଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣମାନେ ଡ୍ୟାମ୍ସ ପଢ଼ିବେ ସେତେବେଳେ କେଉଁ ଡ୍ୟାମ୍ଟା କେଉଁଠି ଲୋକେଟେଡ୍ ମନେ ରଖିବେ କେଉଁ ପ୍ଲେସ୍ରେ, ପ୍ଲସ୍ ତା ସାଙ୍ଗରେ ରିଭର ବି ମନେ ରଖିବେ କି କେଉଁ ଡ୍ୟାମ୍ଟା କେଉଁ ରିଭର ଉପରେ ବନା ହେଇଛି। ସୋ ଏଇଠି ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ ମେଟୁର ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ହୀରାକୁଦକୁ ଆଣ୍ଡ ଆଲାମାଟି ବୋଧେ ଏଇ ମ୍ୟାପ୍ରେ ଶୋ କରାଇନି, but it somewhere falls in this area, ଯେଉଁଟାକି କର୍ଣ୍ଣାଟକାରେ ଅଛି। Coming to the next question, ଏଇ ସ୍ଲାଇଡ଼୍ରେ କହିଛି କି କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ କ'ଣ କ'ଣ ପ୍ରଡକ୍ସନ୍ ହୁଏ। ଆମେ ଟିକେ ଟ୍ରିକ୍ ଲଗେଇକି ୟାକୁ ମନେ ରଖିବା। ଫର୍ଷ୍ଟ ମୁଁ ଏଠୁ ନେଉଛି କେରଲା। କେରଲାରେ ଯେମିତିକି ଆମେ ଜାଣିଥିବା କି ଲିଟରେସି ରେଟ୍ ବହୁତ ଅଛି, ତ ପେନ୍ସିଲ୍ ରବର ଦରକାର ପଡ଼େ ପାଠ ପଢ଼ିବା ପାଇଁ, ତ ରବର ପ୍ରଡକ୍ସନ୍ ହାଇଏଷ୍ଟ ହେଉଛି କେରଲାରେ। ଗଲା କେରଲା। ତାପରେ ହେଲା ଗୁଜରାଟ। ଗୁଜରାଟରେ ହେଉଛି ପ୍ରଡକ୍ସନ୍ କଟନ୍। ଗୁଜରାଟରେ ଆପଣମାନେ ରିଲେଟ୍ କରିପାରିବେ ମହାତ୍ମା ଗାନ୍ଧୀ ଖାଦିକୁ ପ୍ରମୋଟ୍ କରୁଥିଲେ। Then this is also related to a fabric, but this time it is not khadi, this is cotton. So cotton is of Gujarat. ଦୁଇଟା ଗଲା। ଥର୍ଡ଼ ଆମେ ଆସିବା ୱେଷ୍ଟ ବେଙ୍ଗଲକୁ। ୱେଷ୍ଟ ବେଙ୍ଗଲରେ ଦୁଇଟା ଜିନିଷ। ସୋ ୱେଷ୍ଟ ବେଙ୍ଗଲରେ ସବୁବେଳେ କୁହନ୍ତି ଖାବ ଖାବ, so it is related to food ଏବଂ ଫୁଡ୍ ଭିତରେ ଦୁଇଟା ଜିନିଷ ପ୍ରସିଦ୍ଧ, ଗୋଟେ ହେଲା ଚାଉଳ, ଗୋଟେ ହେଲା ଚା। ଓକେ, ସୋ ୱେଷ୍ଟ ବେଙ୍ଗଲ ବି ଗଲା। Then comes Andhra Pradesh. Andhra Pradesh is famous for three things. ଗୋଟେ ହେଲା maize, then ହେଲା mica, then it is jute. So Andhra Pradesh is out. Then is Uttar Pradesh. Uttar Pradesh ରେ ଲୋକମାନେ ରୁଟି ଖାଆନ୍ତି, so roti is made up of wheat. Uttar Pradesh ଗଲା। Then is Karnataka. କର୍ଣ୍ଣାଟକାର ଲୋକମାନଙ୍କୁ ଗୋଲ୍ଡ ପିନ୍ଧିବାକୁ ଭଲ ଲାଗେ ଏବଂ ସେମାନେ ଗୋଲ୍ଡ ପିନ୍ଧିକି କୋଉଠିକି ଯାଆନ୍ତି ନା କଫି ପିଇବାକୁ ଯାଆନ୍ତି। ତ ଏଇ ଟ୍ରିକ୍ଟା ଲଗେଇକି ଆପଣମାନେ କର୍ଣ୍ଣାଟକା ବି ମନେ ରଖିପାରିବେ। Then comes Madhya Pradesh. ମଧ୍ୟପ୍ରଦେଶରେ manganese, Madhya Pradesh manganese, both starts from M, then you can easily remember. Then ଝାଡ଼ଖଣ୍ଡରେ ଅଛି କୋଇଲା ବା କୋଲ୍ ଏବଂ ଓଡ଼ିଶାରେ ଅଛି ବକ୍ସାଇଟ୍ ଏବଂ ତାମିଲନାଡ଼ୁରେ ଅଛି ବାୟୋ ଫର୍ଟିଲାଇଜର। ଏଗୁଡ଼ାକୁ ଆପଣମାନେ ଡାଇରେକ୍ଟଲି ମନେ ରଖିଦେବେ। ଏବଂ ବେଷ୍ଟ ଟ୍ରିକ୍ ୟାକୁ ରିମେମ୍ବର କରିବାକୁ ଇଜ୍ କ'ଣ ନା revision. Okay, so coming to the next question. India is the largest producer of the following products. ତ ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବେ କି ଇଣ୍ଡିଆ କେଉଁ କେଉଁ ଜିନିଷର largest producer, then it is milk, pulses, jute and mica. ହେଲା, ଏଇ ଚାରିଟା ଜିନିଷକୁ ଇଣ୍ଡିଆ ବହୁତ ମାତ୍ରାରେ ପ୍ରଡ୍ୟୁସ୍ କରେ ଏବଂ ଏହାର ଲାର୍ଜେଷ୍ଟ ପ୍ରଡ୍ୟୁସର।
ଆଉ ଆନ୍ସରକୁ ଆପଣମାନେ କେମିତି ଟିକ୍ କରିବେ ନା ଅପସନ୍ସ ଦେଖିକି। ଅପସନ୍ସରେ କ'ଣ ଅଛି? ଯଦି ଚାରିଟାଙ୍କ ଅଛି ଏବଂ ଅଲ୍ ଅଫ୍ the above ଅଛି, ତେବେ ଅଲ୍ ଅଫ୍ the above ଆପଣଙ୍କ ଆନ୍ସର ହେବ। ଯଦି ଚାରିଟା ଭିତରୁ ଦୁଇଟା ପ୍ରଡକ୍ଟର ନାମ ଦେଇଛି ଏବଂ ଦୁଇଟା ଆଉ କିଛିର ନାମ ଦେଇଛି ଏବଂ କ୍ୱେଶ୍ଚନରେ ଅଛି ଏ ବି ଆର୍ କରେକ୍ଟ ବା ବି ସି ଆର୍ କରେକ୍ଟ, କହିବାର ଅର୍ଥ କି କ୍ୱେଶ୍ଚନ୍ ଯେମିତି ଆସିଥିବ ଆନ୍ସର ବି ଆପଣମାନେ ସେମିତି ଦେବେ ଏବଂ largest producer milk, pulses, jute ଆଉ ମାଇକା ଏଟାକୁ ମନେ ରଖିବେ। Coming to the next question, by which name is river Gandak known in Nepal? ନେପାଳରେ ଯେଉଁ ରିଭର ଗଣ୍ଡକ ଅଛି ତାକୁ କାହା ନାମରେ ଆମେ ଜାଣିଛୁ ନା it is known as Narayani in Nepal. Coming to the next question, October and November months give rainfall to which coast? October ଆଉ November months ରେ କୋଉ କୋଷ୍ଟରେ ରେନଫଲ୍ ବହୁତ ରିସିଭ୍ ହୁଏ ନା it is Coromandel coast, ଯୋଉଟାକି ତାମିଲନାଡୁର କୋଷ୍ଟାଲ ଲାଇନ୍କୁ କୁହାଯାଏ। Coromandel coast of Tamil Nadu receives heavy rainfall from the retreating monsoon. Retreating monsoon କ'ଣ? ଯେତେବେଳେ ମନସୁନ୍ ଫେରେ। So that is why it receives rainfall in the month of October and November. Coming to the next slide, এই ସ୍ଲାଇଡ୍ ଆମେ ଦେଖିଦେବା କ'ଣ କ'ଣ କୋଷ୍ଟସ୍ ଅଛି ଆମ ଇଣ୍ଡିଆର। ତ ଗୁଜରାଟର ଯେଉଁ କୋଷ୍ଟ ଲାଇନ୍ ଅଛି ତାକୁ କାଠିଆୱାର କହୁଛନ୍ତି। ମହାରାଷ୍ଟ୍ରର କୋଷ୍ଟକୁ ଆମେ କୋଙ୍କଣ କହୁଛନ୍ତି। ଆଉ ଗୋଟେ କୋଷ୍ଟ ମଧ୍ୟ ଅଛି ଯେଉଁଟାକି କର୍ଣ୍ଣାଟକାର କୋଷ୍ଟ ଲାଇନ୍କୁ କୁହନ୍ତି, that is Kannada coast. ଏବଂ ଯେଉଁ କେରଲା ଅଛି ତାର କୋଷ୍ଟ ଲାଇନ୍କୁ ଆମେ ମଲାବାର କୋଷ୍ଟ କହୁଛନ୍ତି। ତାମିଲନାଡୁର କୋଷ୍ଟକୁ ଆମେ କୋରମଣ୍ଡଲ କହୁଛନ୍ତି। ଆନ୍ଧ୍ରପ୍ରଦେଶର କୋଷ୍ଟ ଲାଇନ୍କୁ ଆମେ ନର୍ଦର୍ନ ସରକାର୍ସ କହୁଛନ୍ତି ଏବଂ ଓଡ଼ିଶାର କୋଷ୍ଟାଲ ଲାଇନ୍କୁ ଆମେ ଉତ୍କଳ ପ୍ଲେନ୍ ମଧ୍ୟ କହୁଛନ୍ତି। ସୋ ୟା ଭିତରୁ ବି କ୍ୱେଶ୍ଚନ୍ ପଡ଼ିପାରେ, ଆପଣମାନେ ମନେ ରଖିବେ ଗୁଜରାଟରେ କାଠିଆୱାର, ମହାରାଷ୍ଟ୍ରରେ କୋଙ୍କଣ, କର୍ଣ୍ଣାଟକାରେ କନ୍ନଡ଼, କେରଲାରେ ମଲାବାର, ତାମିଲନାଡୁରେ କୋରମଣ୍ଡଲ, ଆନ୍ଧ୍ରପ୍ରଦେଶରେ ନର୍ଦର୍ନ ସରକାର୍ସ ଏବଂ ଓଡ଼ିଶାରେ Utkal plain. Coming to the next question, Ahmedabad is situated along the banks of which river? Very easy question and important question, and it is Sabarmati, ଯୋଉଟାକି ହିଷ୍ଟ୍ରି ବି ଆପଣମାନେ ପଢ଼ିଥିବେ ଗାନ୍ଧୀ ସାଙ୍ଗରେ ରିଲେଟେଡ୍, ଯୋଉଟାକି ଦାଣ୍ଡି ମାର୍ଚ୍ଚ ହେଇଥିଲା। Coming to the next question, Walayar Dam is located in which district of Kerala? Kerala କୋଉ district ରେ Walayar Dam located? ତ it is located in Palakkad district ଏବଂ କୋଉ river ଉପରେ ଯଦି located ପଚାରିବ then it is Walayar river. River ଆଉ dam ର ନାମ same. Coming to the next question, which train runs between New Delhi and Wagah? Wagah और New Delhi ଭିତରେ କୋଉ train T run କରେ? It is Samjhauta Express, and in this picture you can see the train. Coming to the next question, which is the least populated city according to the census 2011? 2011 census ର according ରେ କୋଉ city ଟା ସବୁଠୁ least populated? Then it is Kapurthala. କିଛି important facts ମଧ୍ୟ ଆମେ ଜାଣି ରଖିବା 2011 census ରେ ଯୋଉଟା publish ହେଇଥିଲା ସେଟା ହେଲା ସିଟି ଉପରେ ଯଦି ଆମେ କଥା କହିବା ତାହେଲେ most densely populated city ହେଲା ମୁମ୍ବାଇ ଏବଂ ଲିଷ୍ଟ ଡେନ୍ସଲି ପପୁଲେଟେଡ୍ ସିଟି ହେଲା କପୁରଥଲା ପଞ୍ଜାବ, ଯେଉଁଟାକି ଆମେ ଏଇ କ୍ୱେଶ୍ଚନରେ ମଧ୍ୟ ଦେଖିଛୁ। ଦେନ୍ ଯଦି ଆପଣମାନଙ୍କୁ ଷ୍ଟେଟ୍ ବିଷୟରେ ପଚାରିବ କି ଲୋଏଷ୍ଟ ପପୁଲେଟେଡ୍ ଷ୍ଟେଟ୍ କୋଉଟା, then your answer should be Sikkim ଏବଂ ହାଇଏଷ୍ଟ ପପୁଲେଟେଡ୍ ଷ୍ଟେଟ୍ କୋଉଟା, ଆନ୍ସର should be Uttar Pradesh. ଯଦି ଓଭରଅଲ୍ ସେକ୍ସ ରେସିଓ ପଚାରିବ then it is 943. Coming to the next question, 2011 ସେନ୍ସସ୍ର motto କ'ଣ ଥିଲା ନା our census our future. Census କେତେ ବର୍ଷରେ ଥରେ ହୁଏ ନା 10 ଇୟର୍ସରେ ଥରେ ହୁଏ। ତାମାନେ 2021 ସେନ୍ସସ୍ ହେବାର ଥିଲା ବଟ୍ ହେଲାନି due to the COVID outbreak of COVID. Coming to the next question and the final question for the day, what is the name of the infrastructure development project in India which aims at promoting port-led development? India ର port-led development କରୁଥିବା infrastructure development project ର ନାମ କ'ଣ? It is very famous, that is Sagarmala project. ଆଜିକା ଭିଡ଼ିଓରେ ଏତିକି। ଆଶା ଯେ ଆପଣମାନଙ୍କୁ ବହୁତ କିଛି ନୂଆ ଫ୍ୟାକ୍ଟ ଶିଖିବାକୁ ମିଳିଥିବ। ଆଗାମୀ ଭିଡ଼ିଓରେ ଆମେ ପୁଣି ଥରେ ଗୋଟେ ନୂଆ ଟପିକ୍ର କ୍ୱେଶ୍ଚିନ୍ ଆନ୍ସର୍ ସହିତ ଆପଣଙ୍କ ସାମ୍ନାରେ ପୁଣି ପ୍ରସ୍ତୁତ ହେବୁ। ସେତେ ପର୍ଯ୍ୟନ୍ତ stay tuned to our channel. Thank you.